ହେ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଫାଇନାଲି ଆଜିର ବ୍ଲଗ୍ ପୁରା ବର୍ଷା ପାଗରେ ହେବ ଆଉ ବର୍ଷା ହେଇଛି। ଆଉ ଏବେ ଯିବା ଟିକେ ମାର୍କେଟକୁ ଯିବା, ମାର୍କେଟିଂ କିଛି କରିବାର ଅଛି। ଆଉ ଦେଖ, ଏବେ ବର୍ଷାରେ ଆମେ ବାହାରିକି ପଳେଇ ଆସି, ବର୍ଷା ଛାଡ଼ିଛି ସକାଳୁ ସକାଳୁ। ଏବେ ହେଲା 9ଟା। 9ଟା ବେଳେ ଆମେ ଟିକେ ପଳେଇ ଆସୁ ମାଛ ଦେଖିବା ପାଇଁ। କେତେ ମାଛ ଉଠୁଛି ଏଠି ଦେଖ, ପାଣି ଦେଖ, ପୁରା ଆଭେଲେବୁଲ୍ ପାଣି ଯାଉଛି। ଟିକେ ବର୍ଷା ହେବ ମାନେ ବାଲେଶ୍ୱର ବୁଡ଼ି। ଦେଖିଲ, ପୁରା ଆଭେଲେବୁଲ୍ ପାଣି ଯାଉଛି। ଏଇ କେନାଲ ଦେଇକି ଏଇପଟେ ସବୁ ମାଛ ଗୁଡ଼ା ଯାଏ। ଗୁନୁ ଏଇଠି ଜାଲ ପକାଏ। ଏଇ ଗୁନୁ ଆମର ଚାଲିଛି ବର୍ତ୍ତମାନ, ତାର ଜାଲ ନାହିଁ, ଜାଲ ରହିଲେ ସେ ପକେଇ ଦେଇଥାନ୍ତା। ଚାରିଆଡ଼େ ବିଲ ଆଡ଼େ ବି ହେଇଛି। ଆଉ ସାଇ ମନ୍ଦିର ଆଡ଼କୁ ଟିକେ ଯିବା ସେଇପଟକୁ, ଚାଲ ବୁଲିକି ଆସିବା। ସୁଅ ପଡ଼ିଛି କେତେ ଜୋର। 6ଟାରୁ ଯାହା ବର୍ଷା ଆରମ୍ଭ ହେଇଛି, ଏବେ 9ଟା ବେଳକୁ ଛାଡ଼ିଲା। ତାହେଲେ ଏତେ ପାଣି ହେବନି କ'ଣ ପାଇଁ କୁହ? ଏତେ ବର୍ଷା ହେଉଛି, ବର୍ଷା ହେବା ବି ଏବେ ଦରକାର, କାରଣ ଏବେ ସବୁ ଚାଲିଛି ଧାନ ବିଲ ଚାଷ କାମ ଚାଲିଛି। ତ ଚାଷ କାମରେ ନିହାତି ବର୍ଷା ତ ଆପଣଙ୍କର ଦରକାର। ପାଣି ନହେଲେ ଚାଷ କେମିତି ହେବ କୁହ? ତ ନୂଆ ମୁଁ ଆସିଥିଲି ମାର୍କେଟ, ତ ବର୍ତ୍ତମାନ ଗୋଟେ ବେଡ଼ସିଟ୍ କିଣା ହେଲା ଏଇଠୁ। ଦେଖନ୍ତୁ, ମସ୍ତ ହେଇଛି ବେଡ଼ସିଟ୍ଟା। ଆଉ ବହୁତ ପ୍ରକାର ଅଛି, କିନ୍ତୁ ଆମର ଛୁଆ ପାଇଁ ଟିକେ ନେବାର ଅଛି, ଦାଗ ଫାଗ ଯେମିତି ନ ହୁଏ। ଚାଲନ୍ତୁ ଯିବା V2, ସେଠିକି ଛୁଆର ସପିଂ କରିବା। ତ ଫାଇନାଲି ଗାଇସ୍ ପହଞ୍ଚିଗଲେ V2କୁ। ଆଉ ଏଇଠି କିଛି ଛୁଆ ପାଇଁ ସପିଂ କରିବା। ଚାଲ ଦେଖିବା କ'ଣ ମିଳୁଛି। ଏଠି ରଖିଦେଲେ, ଯିବା ବର୍ତ୍ତମାନ ଭିତରକୁ। ଏଇଠି ଗୋଟେ ଡ୍ରେସ୍ ଦେଖିବା, ଚାଲ ସେପଟକୁ ଯିବା। ଛୋଟ ପିଲାମାନଙ୍କର ଉପରେ ବୋଧେ। ଚାଲ ଉପରକୁ ଯିବା, ଚାଲ। ମୋ ବୋତଲ ଗୁଡ଼ା ମସ୍ତ ହେଇଛି। ସେକେଣ୍ଡ ଫ୍ଲୋର ବି ମିଳିଲାନି ଆମକୁ, ଉପରକୁ ଯିବା ପାଇଁ ପଡ଼ିବ। କିଛି ଦରକାର ନାହିଁ ଏଗୁଡ଼ା ନେବା। ଏଇଠି ସବୁ ଛୋଟ ପିଲାମାନଙ୍କ ଡ୍ରେସ୍ ଅଛି, ଯିବା ବାପା ପାଇଁ ନେବା। ତ ଟିକେ ଛୋଟ ଦରକାର, ନ୍ୟୁବର୍ନ ବେବି ଆଉ 1.5 ମାସ 2 ମାସର ଛୁଆ। ଟିକେ ବଡ଼ ସାଇଜ୍ ବି ନେବା, ଟିକେ ଛୋଟ ବି ନେବା। ଚାଲ ଏପଟକୁ ବି ଦେଖିବା। ଏପଟେ ଲେଡ଼ିଜ୍ର ଅଛି, ଏଇପଟେ ଜେଣ୍ଟସର ଅଛି। ଏଇଗୁଡ଼ା ଅନଲାଇନ୍ରେ ବି ଅଛି ଏଇ ଡ୍ରେସ୍ ଗୁଡ଼ା। ନେବୁ ନା ଏଗୁଡ଼ା? ବଡ଼ ହବ କାହିଁକି? ଏଇଟା ପିନ୍ଧିପାରିବ ତ। ଏଇଟା ଟିକେ ବଡ଼ ଅଛି ବେ। ବାପା ପାଇଁ ଏଇ ଡ୍ରେସ୍ଟା ନେବା, ମସ୍ତ ଲାଗୁଛି ଏଇ ଡ୍ରେସ୍ଟା। ଦେଖ କେତେ ମସ୍ତ ହେଇଛି। 300 ଟଙ୍କା ପ୍ରାଇସ୍ ଅଛି, ଅନଲାଇନ୍ ପ୍ରାଇସ୍। ଅନଲାଇନ୍ରେ ବି ଏମିତି ପ୍ରାଇସ୍ ଅଛି, ମୁଁ ଦେଖିଥିଲି ଅନଲାଇନ୍ର। ଭଲ ଲାଗୁଛି ନା? ଏଇଟା ନେଇଯିବା, ମସ୍ତ ଲାଗୁଛି। ହଗିସ୍ ବି ପିନ୍ଧିବା ପାଇଁ ସୁବିଧା ହେବ ନାଇଁ? ଏଇଟା ଏତେ ଭଲ ଲାଗୁନି, ଦେଖିବା ଆଉ ଅଲଗା ଦେଖିବା। ଏଇଟା ରଖିଥା, ସେଟା ଥାଉ, ସେଟା ଭଲ ଲାଗୁଛି। ଆଉ ଗୋଟେ ନେବା ଯାଉ ହେଲା କି? ଏଗୁଡ଼ା ନେବୁ କି? ଛୁଆ ପାଇଁ ଖେଳନା ଏଠି ଭର୍ତ୍ତି। ଖେଳନା ତ ଆମର ନେବାର ନାହିଁ କିଛି। ବ୍ୟାଗ୍ ବି ଅଛି ମସ୍ତ ମସ୍ତ ଏଠି ଛୁଆମାନଙ୍କ ପାଇଁ। ଦେଖ କେତେ ମସ୍ତ ମସ୍ତ ବ୍ୟାଗ୍ ଅଛି। ଚପଲ ଗୁଡ଼ା ପ୍ରାଇସ୍ କେତେ ଅଛି ଦେଖିବା ଟିକେ। ବାବରେ, 400 ଟଙ୍କା। ଥାଉ, ଦରକାର ନାହିଁ। ସେଇଟା ନେବୁ ତ ଏଟା ହିଁ, ଏଇଟା ବଟମ୍ ବାଲା ସୁବିଧା ହେବ ପିନ୍ଧେଇ। ଏଇଟା ନେଇନେବୁ। ଗୋଟେ ବି ଡ୍ରେସ୍ ନିଆ ହେଲା। ଦେଖ କେତେ ମସ୍ତ ଦେଖାଯାଉଛି ଏଇ ଡ୍ରେସ୍ଟା। ଟୋଟାଲ୍ ତିନିଟା ନିଆ ହେଲା, କାହିଁକିନା ତା ପାଖରେ ଟୋଟାଲି ଭଲ ଡ୍ରେସ୍ ନାହିଁ। ସେ କେଉଁଠି କିଛି ଯିବ, ତା ପାଇଁ ଡ୍ରେସ୍ ହିଁ ନାହିଁ। ଚାଲ ତଳକୁ ଯିବା, ଏବେ ବିଲ୍ କାଢ଼ିବା କେତେ ହେଉଛି। ପେସା ଆସିଛନ୍ତି ଆଉ କାନୁ ଆସିଛି। କାନୁ, ଟିକେ ମୁଁ ଦେଖା। ତ ବର୍ତ୍ତମାନ ଆସି ଖାଲି ଫୁର୍ସତର ବୁଲୁଛନ୍ତି, କିଛି କାମ ନାହିଁ। ହେଁ, ଦେହ ଭଲ ନାହିଁ, ପଳେଇଗଲାଣି।
ଡ୍ରେସ୍ ବି ଭଲ ଲାଗୁନାହିଁ, ସେ ପଳେଇ।
ମାର୍କେଟିଂ ଖତମ। ଦେଖି ରିସିପ୍ଟ। ହଲ୍ ଭିତରେ ଥିଲା, ଦେଖ ବଢ଼ିଆ କରିଛନ୍ତି ସିଷ୍ଟମ୍। ତ ହେଇଛି ଆଇସ୍କ୍ରିମ୍ ମାନଙ୍କ ପାଇଁ। ଆଉ ଆମ ଅନୁ ମ୍ୟାଡ଼ାମକୁ କହିଥିଲି ନା ଆଜି ଆଇସ୍କ୍ରିମ୍ ଖାଇବ ଆଉ ଜ୍ୱରରେ ପଡ଼ିବ, ତାକୁ ଦିଆହେଇଛି ଆଇସ୍କ୍ରିମ୍ ଖାଇବା ପାଇଁ ଜ୍ୱରରେ ପଡ଼ିବା ପାଇଁ। ଆଉ ମୁଁ ଦୁଇଟା ନେଇ ନେଇଛି, ଗୋଟେ 5 ଟଙ୍କା, ଗୋଟେ 10 ଟଙ୍କା। ବଢ଼ିଆ ଟେଷ୍ଟି ଏଇଟା ଲାଗେ, ପ୍ୟାକେଟିଂ ଅଛି ଏଇଟା। ମ୍ୟାଡ଼ାମର ଆଇସ୍କ୍ରିମ୍ ହେଉଛି ଏମିତିକା, ଆଉ ମୋର ଅଛି ଏମିତି ବିସ୍କିଟ୍ ଟାଇପ୍ର। ଅନୁ ମ୍ୟାଡ଼ାମ, ଭଲସେ ଦେଖ ତାକୁ, ଭିତରେ କ୍ରିମ୍ ଦେଖ, ପୁରା ମସ୍ତ ହେଇଛି। ବାପାକୁ ରେଡ଼ି କରାହେଉଛି, ବର୍ତ୍ତମାନ ଯିବା ଘରକୁ। ଆଉ ବାପା ବି ଆଜି ଯିବେ, ବାପାକୁ ପୁରା welcome କରାହେବ ନେକ୍ସଟ ଲେଭେଲ୍। ପିନ୍ଧୁଛୁ ବାପାର ନୂଆ ଡ୍ରେସ୍। ଏବେ ପହଞ୍ଚିଲୁ ଘରକୁ ଆଉ ତନୁକାକୁ ଘର ଛାଡ଼ିକି ଏଠି ବର୍ତ୍ତମାନ ଗାଡ଼ି ପାଖକୁ ପଳେଇ ଆସି ଦୋକାନ ଯିବି। ତ ଗୋଟେ ବଢ଼ିଆ ଜିନିଷ ଦେଖ, ଗୋଟେ ଛୁଆଟା ମଟର ତିଆରି କରିଛି ଏଠି ଦେଖ, ପାଣି ପିନ୍ଧୁଛି ଦେଖ, ଭଲସେ ଦେଖିବି ପଛ। ସିଏ ମଟର ତିଆରି କରିଛି। କେତେ ଟଙ୍କା ଖର୍ଚ୍ଚ ହେଇଛି ଏଟା ତିଆରି କରତେ? ହେଇନି, ଖର୍ଚ୍ଚ ହେଇନି। ତା ଭଙ୍ଗା ଜିନିଷ ନେଇକି ସେ ଗୋଟେ ବ୍ୟାଟେରୀ ଦେଇକି ତିଆରି କରି ଦେଖ, ବ୍ୟାଟେରୀ ଧରିକି ବଇଛି, ମଟର ତିଆରି କରିଛି। ଦେଖ ସେ ପାଣି କେପଟେ ପାଣି କେପଟେ ଟାଣୁଛି, ସେଇପଟେ ପାଣି ଟଣା ହେଉଛି ଭିତରେ ଦେଇକି, ଉପରେ ଦେଇକି ଛାଣ୍ଟୁଛି। ବାପରେ, ଅଲଗା ଲେବୁଲର ମେସିନ୍। ଫାଇନାଲି ଗାଇସ୍, ପହଞ୍ଚିଗଲି ଦୋକାନ ଫୋକାନ ବନ୍ଦ କରିକି ଘରକୁ। ତ ବାପା ଏବେ ଦେଖ ମୋ ଉପରେ ଶୋଇଛି ଆଉ ବହୁତ କାନ୍ଦୁଥିଲା, କିନ୍ତୁ ନୂଆ ଜାଗା ନା, ଟିକେ କାନ୍ଦିବ। କାନ୍ଦ ବହୁତ ନୁହଁ, ଏମିତି ଅଳ୍ପ ଟିକେ କାନ୍ଦୁଥିଲା। ତା ମା ଶୋଇ ଦେଇଥିଲା ତଳେ, ଟୋଟାଲି ଶୋଉନାହିଁ, ମାନେ ବିଛଣାରେ ସେ ଶୋଉନାହିଁ। ଯାହା ହବ କିଏ ତାକୁ ନେଇକି ଧରିକି ବସ। ସିଏ ଏବେ ତାକୁ ମୋ ଉପରେ ଶୋଇଛି, ପୁରା ମସ୍ତ ଶୋଇଛି। ତ ଚାଲନ୍ତୁ, ଫାଇନାଲି ଗାଇସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ବାଏ।